ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ସକାଳୁ ଥଣ୍ଡା ଥଣ୍ଡା ପାଗରେ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ଆମ ଗଛରେ ଆଜି କଖାରୁ ଫୁଲ ବହୁତ ସାରା ହେଇଥିଲା। କଖାରୁ ତ ନାହିଁ, କେବଳ ଫୁଲ ହେଇଥିଲା। ଆଉ ଏ ବର୍ଷା ପାଗରେ ଫୁଲ ରହିଲେ ଖରାପ ହେଇଯିବ, ସେଥିପାଇଁ ଫୁଲ ସବୁ ନେଇ ଆସିଥିଲି। ତାକୁ ଗୋଟେ ଭଲ ପିଠଉ ଆଜି ଟିକେ କରିବା। ପ୍ରଥମେ ଅରୁଆ ଚାଉଳକୁ ତ ମୁଁ ବତୁରେଇ ଦେଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇ ଗ୍ରାଇଣ୍ଡର ଭିତରେ ଟିକେ ଜିରା ଅଦା ପକେଇକି କରିଦେବା। ଆପଣ ଯଦି ଚାହିଁବେ ପିଆଜ ପକେଇକି ରସୁଣ ପକେଇକି କରିପାରିବେ। ଯେହେତୁ ମୁଁ ପିଆଜ ରସୁଣ ଖାଉନି, ସେଥିପାଇଁ ସାଧାରେ ମୁଁ ବନାଉଛି। ତାପରେ ଭଲ ବ୍ୟାଟରଟେ ରେଡ଼ି କରିଦେବା। ଏବେ ରେଡ଼ି ହେଇଗଲା ପରେ, ଗ୍ରାଇଣ୍ଡର ସରିଲା ପରେ ତା ଦେହରେ ଟିକେ ହଳଦୀ, ଟିକେ ଲୁଣ, ଟିକେ କାଶ୍ମୀର ପାଉଡ଼ର ପକାଇଦେବା। ଆଉ ବେଶୀ କିଛି ଆଡ଼୍ କରିବାନି। ଆଉ ସେଥିରେ ଟିକେ କର୍ଣ୍ଣଫ୍ଲାୱାର ପକାଇଦେବା, ବ୍ୟାଟରଟା ବହୁତ ନରମ ଲାଗିବ ଆଉ ପିଠଉଟା ବି ବହୁତ ନରମ ରହିବ ବେଶୀ ସମୟ। ଯଦି ଅରୁଆ ଚାଉଳଟା ଟାଣ ହେଇଯାଏ, ଆଉ ସେଥିରେ ଟିକେ କର୍ଣ୍ଣଫ୍ଲାୱାର ପକାଇଦେଲେ ପିଠଉଟା ବହୁତ ସମୟ ନରମ ଲାଗିବ। ତାପରେ ଏବେ ସବୁ ଭଲ ଭାବରେ ଗୋଳେଇ ମିଶେଇ ମାଶି ଦେଇ ଫୁଲକୁ ଗୋଟେ ଗୋଟେ ସାଇଜ୍ କରିକି ଦେଖନ୍ତୁ ସାଙ୍ଗମାନେ, ଏମିତି ମୁଁ ଥୋଇଦେଲି। ଆଉ ତା ପଛପଟଟା ଅଲଗା ରଖିଥିବେ, ତାକୁ ପଛରେ ଆମେ ବି ପିଠଉରେ ପକାଇ ଭାଜିବା। କିନ୍ତୁ ଏବେ ଖାଲି ଫୁଲକୁ ପ୍ରଥମେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭାବରେ କେମିତି ନଉଟି ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଦେଖାଯାଉଛି। ଏବେ ପଛପଟ ତା ଯେଉଁ ଥାଏ ଫୁଲର ପଛପଟେ, ଆକୁ ଚୁନ ଚୁନ ଟିକେ କରିଦେବା। ଚାହିଁଲେ ଆପଣ ବି ଗୁଣ୍ଡ ଗୁଣ୍ଡ କରି କାଟି ବି ଦେଇପାରିବେ। ମୁଁ ହାତରେ ଆକୁ ଚୁନ ଚୁନ କରିଦେଉଛି। ତାପରେ ଏବେ ଇଏ ତ ରେଡ଼ି ହେଇଗଲା। ଏବେ କ'ଣ କରିବା, ସେଥିରେ ଟିକେ ତେଲ ପକାଇ ଦେଇ ପ୍ୟାନ୍ରେ ଏବେ ସେଇ ଯେଉଁ ବ୍ୟାଟରଟା ଥିଲା, ବାକି ବ୍ୟାଟର, ସେଇଆକୁ ମିଶାଇକି ଏବେ ସେ ଫୁଲ ପଛପଟଟା ଯେଉଁ ମିଶାଇ ଦେଇକି ଏବେ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ କରି ଥୋଇଦେଲି। ଆଉ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଦେଖାଯାଉଛି ସାଙ୍ଗମାନେ। ବାহ, ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ। କେଉଁମାନେ ଏମିତି ଥଣ୍ଡା ଥଣ୍ଡା ପାଗରେ ଗରମର ମଜା ନିଅନ୍ତି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଆଜି କଖାରୁ ଫୁଲ ପିଠଉ।